Hi friends, good morning. ଆଉ ସେ ପାର୍ଟ ୱାନ୍ରେ ଆପଣ ଦେଖିଥିଲେ, ଆମେ ତାରିଣୀ ଦର୍ଶନ କରିଥିଲୁ, ସେତିକି ରହିଥିଲା। ଏବେ ଆମେ ବାହାରିଲୁ ଗୁଣ୍ଡିଚା ଘାଇ। ଆଉ welcome to Chandan Odia blog. ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଗୁଣ୍ଡିଚା ଘାଇ ବୁଲିବାକୁ। ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ଆଉ ମୋ ଆଇଡ଼ିରେ ଅଛି ତାରିଣୀ ଦର୍ଶନ କରିବାକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତ ଆମକୁ ଆହୁରି ମୋଟିଭେସନ୍ ଲାଗିବ ଭିଡ଼ିଓଟେ କରିବା ପାଇଁ। ଆମେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ଚାଲନ୍ତୁ ଯିବା।
ହେଲା।
ଆଉ ବାଟର ଦୃଶ୍ୟ ଏମିତି ଥିଲା ଯେ ମାନେ ଦୁଇ ସାଇଡ଼୍ରେ ଗଛ, ଆଉ କେଉଁଝର ଲାଇନ୍ ତ ଆପଣ ଜାଣିଥିବେ, ପୁରା ଜଙ୍ଗଲ ଏରିଆ ହିଁ। ଆଉ ପୁରା ନଜରା କିଛି ଅଲଗା ଥିଲା। ଆଉ ସେଠିକାର ଭିଡ଼ ହିଁ ଦେଖିଲେ ଭିଡ଼ ଯାହା।
ଗଲୁ ଗୁଣ୍ଡିଚା ଘାଇରେ। ଆଉ ମୁଁ ବର୍ତ୍ତମାନ ଅଛି ଗୁଣ୍ଡିଚା ଘାଇ ଜଳପ୍ରପାତ ମଝିରେ। ଦେଖିପାରୁଥିବେ, ଯେହେତୁ ପାଣି କମ୍ ଅଛି ଆଉ ଆସିବା ପାଇଁ ବି ରାସ୍ତା ଅଛି ସେଠିକି, ସେଥିପାଇଁ ଆମେ ପଳେଇ ଆସିଲୁ। ପାହାଡ଼ ଅଛି ସେଠି, ଆମେ ଆସିଛୁ। ଆଉ ସେପଟେ ଆମ ବ୍ୟାକ୍ ସାଇଡ଼୍ରେ ଝରଣା ଆମର, ତଳକୁ ଯାଇ ମୁଁ ଦେଖେଇବି କେମିତି ପାଣି ପଡ଼ୁଛି। ଏଇଟା ଉପରୁ। ଚାଲୁନ ବୁଲିଯିବା ଗୁଣ୍ଡିଚା ଘାଇ।
ପ୍ଲେନ୍ ଜାଗା ଚାଲ ଚାଲ।
ପାଣି ଜାଣି ହଉନି କେତେ ସ୍ଲୋ ସ୍ଲୋ ଆଉଛି ଏଠି, କେତେ ଜୋର ପଡୁଛି ନା। ଆମେ ସେଇ ଉପରେ ଥାଇ ଭିଡ଼ିଓ କରିଥିଲି। ଆଉ ବର୍ତ୍ତମାନ ସେଇଟା ତଳକୁ ପଳେଇ ଆସିଲି। ଆଉ ତଳର ଦୃଶ୍ୟ କିଛି ଏମିତି ଅଛି, ଆଉ ପାଣି ପଡ଼ୁଛି। ଫାଇନାଲି ବୁଲାବୁଲି ସରିଗଲା ଗୁଣ୍ଡିଚା ଘାଇ। ଭୋକ ଲାଗିଲାଣି। ସକାଳେ ଟିକେ ଟିଫିନ୍ କରିକି ଆସିଥିଲୁ ଆଉ ଚା ବିସ୍କୁଟ ଖାଇକି ଆସିଥିଲୁ। ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା ରାସ୍ତାରେ। ତାପରେ ଦେଖିବା, ଯଦି ଟାଇମ୍ ହେବ କେଉଁଠି ବୁଲାବୁଲି କରିବା, ନହେଲେ ନାହିଁ ପଳେଇବା। ଆଉ ଚାଲନ୍ତୁ ଯିବା। ଉପରୁ ନଜରା କିଛି ଏମିତି ଆସୁଛି। ଆଉ ପାଗ ଏମିତି କୋହଲା ହେଲାଣି ଯେ ପୁରା ବର୍ଷା ଆସିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବୁଲିକି ପଳେଇବା, ଆଉ ଲେଟ୍ କଲେ ପୁଣି ବର୍ଷା ହେଇଯିବ, ଆଉ କିଛି କରିହେବନି। ଚାଲନ୍ତୁ।